ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଦାମୀ ଫୋନ୍ ଦେବେ ସରକାର। ବଡ଼ ଘୋଷଣା କଲେ ସରକାର। ଆଜିକାଲି ସମସ୍ତଙ୍କ ହାତରେ ଅଛି ସ୍ମାର୍ଟଫୋନ୍। ଆମ ଜୀବନର ଏକ ଅଙ୍ଗ ହୋଇଯାଇଛି ସ୍ମାର୍ଟଫୋନ୍। ମୋବାଇଲକୁ ଛାଡ଼ି ରହିବା ମୁସ୍କିଲ ହୋଇଗଲାଣି। କିଛି କିଛି ବ୍ୟକ୍ତି ଗୋଟିଏ ମିନିଟ୍ ପାଇଁ ଫୋନ୍ଠୁ ଦୂରେଇ ରହିପାରୁନାହାନ୍ତି। ଆଉ କେହି କେହି ମୋବାଇଲରୁ ଖୁବ୍ ରୋଜଗାର କରନ୍ତି। ପିଲାଠୁ ବୁଢ଼ା, ପୁରୁଷଠୁ ମହିଳା, ସମସ୍ତଙ୍କ ହାତରେ ରହିଛି ସ୍ମାର୍ଟଫୋନ୍। ଏବେ ସରକାର କରିଛନ୍ତି ବଡ଼ ଘୋଷଣା। ମହିଳାଙ୍କୁ ସ୍ମାର୍ଟଫୋନ୍ ଦେବାକୁ ବଡ଼ ଘୋଷଣା କରିଛନ୍ତି ସରକାର। ଦେଖିବାକୁ ମିଳୁଛି ଯେ ପୁରୁଷଙ୍କ ଅପେକ୍ଷା ମହିଳାମାନେ ବେଶୀ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେମାନେ ଖୁବ୍ ଆକ୍ଟିଭ। ତେବେ ଘର କାମ ସହ ନିଜକୁ ସାମାଜିକ ଗଣମାଧ୍ୟମରେ ନିୟୋଜିତ ରଖନ୍ତି ଭାରତୀୟ ମହିଳା। ଏହା ସେମାନଙ୍କୁ ଅନେକ ଫାଇଦା ଦିଏ। ଇଣ୍ଟରନେଟ୍ ପାଇଁ ଆଜିକାଲି ସ୍ୱାବଲମ୍ବୀ ହେଉଛନ୍ତି ମହିଳାମାନେ। କିନ୍ତୁ ଏମିତି କିଛି ମହିଳା ଅଛନ୍ତି, ଯେଉଁମାନଙ୍କ ପସନ୍ଦ ନୁହେଁ ସ୍ମାର୍ଟଫୋନ୍। ଆଉ କେହି କେହି ମହିଳା ଗରିବ କାରଣରୁ ଧରି ପାରୁନାହାନ୍ତି ଏହି ସ୍ମାର୍ଟଫୋନ୍। ଏବେ କିନ୍ତୁ ହଟିବାକୁ ଯାଉଛି ମହିଳାଙ୍କ ଏହି ଦୁଃଖ। ନିକଟରେ ଏକ ବଡ଼ ଘୋଷଣା ଆରମ୍ଭ କରିଛନ୍ତି ରାଜସ୍ଥାନ ସରକାର। ସେ ମହିଳାଙ୍କୁ ମୋବାଇଲ ଦେବେ ବୋଲି ଘୋଷଣା କରିଛନ୍ତି, ଯାହା ଲକ୍ଷ ଲକ୍ଷ ମହିଳାଙ୍କୁ ଏହି ସୁବିଧା ମିଳିପାରିବ। ସବୁଠାରୁ ବଡ଼ କଥା ହେଲା ଯେ ଏଥିପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବନି, ବରଂ ସରକାର ମାଗଣାରେ ଏହାକୁ ଆପଣଙ୍କୁ ପ୍ରଦାନ କରିବେ। ଯେଉଁ ଘୋଷଣା ପରେ ଖୁସି ହୋଇଯାଇଛନ୍ତି ରାଜସ୍ଥାନ ମହିଳା। ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏହା ତାଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିବ ବୋଲି ପ୍ରକାଶ କରିଛନ୍ତି ରାଜସ୍ଥାନର ଅନେକ ମହିଳା। ସରକାରଙ୍କ କହିବା କଥା ହେଲା, ରାଜସ୍ଥାନର ଅନେକ ମହିଳା ଏବେ ବି ଇଣ୍ଟରନେଟରୁ ଦୂରରେ ଅଛନ୍ତି। ସେମାନଙ୍କୁ ମୋବାଇଲ ମିଳିପାରୁନାହିଁ। ଏବେ କିନ୍ତୁ ସେମାନଙ୍କ ଦୁଃଖ ଦୂର ହେବ। ପ୍ରାୟ 40 ଲକ୍ଷ ମହିଳାଙ୍କୁ ପ୍ରଦାନ କରାଯିବ ସ୍ମାର୍ଟଫୋନ୍। ଏହା ସହ ଯେଉଁ ପରିବାରର ମହିଳାମାନେ ମୁଖ୍ୟ ଅଟନ୍ତି, ସେମାନଙ୍କୁ ମଧ୍ୟ ଏହି ଯୋଜନାରେ ଲାଭ ମିଳିବ। ମୋଟାମୋଟି ଭାବେ 2 କୋଟି ମହିଳାଙ୍କୁ ପ୍ରଦାନ କରାଯିବ ମାଗଣା ସ୍ମାର୍ଟଫୋନ୍। ତେବେ କେବଳ ଫୋନ୍ ବାଣ୍ଟିବେନି ସରକାର, ବରଂ ମାଗଣା ଇଣ୍ଟରନେଟ୍ ମଧ୍ୟ ପ୍ରୋଭାଇଡ କରିବେ। ମହିଳାଙ୍କୁ ଯେଉଁ ସ୍ମାର୍ଟଫୋନ୍ ଦିଆଯିବ, ତାର ମୂଲ୍ୟ 9ରୁ 10 ହଜାର ମଧ୍ୟରେ ରହିବ। ଏହା ସହ ସେଥିରେ 3 ବର୍ଷ ପାଇଁ ଫ୍ରି ଆକ୍ଟିଭ ଇଣ୍ଟରନେଟ୍ ସୁବିଧା ମିଳିବ, ଯେଉଁଥିରେ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଏବଂ ସ୍କିମ୍ ବାବଦରେ ଜାଣିପାରିବେ ମହିଳା। ନିଜ ଗୋଡ଼ରେ ସେମାନେ ନିଜେ ମଧ୍ୟ ଛିଡ଼ା ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ମହିଳାଙ୍କୁ ସରକାର ଏମିତି ମାଗଣା ମୋବାଇଲ ଦେବା ଦରକାର କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.